ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିପାରୁଥିବେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରର ହେଉଛି ସାଧା ଭାତ ହେବ, ଉଷୁନା ଭାତ ହେବ, ବିନା ପିଆଜ ରସୁଣ ହେବ। ଆଜି କ'ଣ କରୁଛି, ମୋ ଦେହ ବି ଠିକ୍ ନାହିଁ, ତ ଅଳ୍ପ କିଛି ଆଇଟମ୍ କରିବି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଶାଶୁଘରର ରୋଷେଇ। ତ କ'ଣ କ'ଣ ହେଇଛି ଆଇଟମ୍ ଆଜି ମୁଁ ଆପଣଙ୍କୁ ଦେଖେଇବି। ଖଟା ଆଇଟମ୍ ହେଇଛି ବେଶୀ କରିକି। ସାଧାରେ ବିନା ପିଆଜ ରସୁଣ କ'ଣ କ'ଣ କରିପାରିବି, ଖାଇ କ'ଣ ଆଜି ହେଇଛି ଆମର ଆଇଟମ୍, ଖାଇବୁ। ତ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଲାଷ୍ଟକୁ ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓ, ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। ଆଉ ଲାଷ୍ଟକୁ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଚାହୁଁଛନ୍ତି, ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମର ଅଉ ଖଟା କରିବି। ତ ଅଉକୁ ଦେଖନ୍ତୁ, କାଟିକି ଧୋଇ ଦେଉଛି। ତାକୁ ସେ ପ୍ରଥମେ ହଳଦୀ ଲୁଣ ଦେଇକି ସିଝେଇ ଦେବା। ସିଝେଇ ସାରିଲା ପରେ ସାଧାରେ ବିନା ପିଆଜ ରସୁଣରେ ଭୃଷଙ୍ଗ ପତ୍ର ଦେଇକି, ଆମେ ଜିରା ଦେଇକି, ସେ ଲଙ୍କା ଦେଇକି, ଆମେ ତାକୁ ଅଦା ଟିକେ ଛେଚିକି ତ ସେଇଟାକୁ ଆମେ ଖଟା କରିଦେବା। ତ ସିମ୍ପଲ୍ ଖଟା ମୁଁ କରିଦେଇଛି, ଆପଣ ଦେଖିପାରିଲେନି, ସେଥିପାଇଁ ସରି। ଆପଣଙ୍କ ସହିତ ଆଉ କେବେ ସେୟାର କରିବି, କାହିଁକିନା ମୋ ଭିଡ଼ିଓରେ ଅଛି, ଖଟାର ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ତ ଏଇ ଦେଖନ୍ତୁ, ମୋର ଖଟା ହେଇଗଲାଣି। ତ ଏମିତି ସିମ୍ପଲ୍ କରିଛି, କାହିଁକିନା ଆମର ଦେହ, ସମସ୍ତଙ୍କ ଦେହ ଖରାପ ଆଉ ପାଟି କିଛି ରୁଚୁନି ଖାଇବା ପାଇଁ, ତ ସେଥିପାଇଁ। ଏଇଠି ଦେଖନ୍ତୁ, ଅଉ ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି। ତ ଏଇଠି ସାରୁ ପଡ଼ିଥିଲେ ଭଲ ଲାଗିଥାନ୍ତା, ତ ଯେହେତୁ ସାରୁ ନାହିଁ, ସେ ସେଥିରେ ହେଇଛି। ଏଇଟା ହେଉଛି ଆମର ମାମିଙ୍କର ଇଚ୍ଛା ଥିଲା ଏଇଟା, ତ ସେଇଟା ବନଉଛି। ତ ଏଇଠି ଦେଖନ୍ତୁ, ଉଷୁନା ଭାତ ମୋର ଫୁଟିଗଲାଣି। ତ ଏପଟେ ଦେଖନ୍ତୁ, ଉଷୁନା ଭାତ ସେପଟେ ବସିଛି। ଏଇଟା ହେଉଛି ରସୁଣରେ କଳମ ଶାଗ ମୁଁ କରିଛି। ତ ଆମେ ତିନି ଜଣ ଖାଇବୁ। ଏଇଟା ଦେଖନ୍ତୁ, ମୁଁ କରିସାରିଲିଣି ସଜନା ଛୁଇଁ, କଦଳୀ, ଆଳୁ। ଏଇଟା ଶ୍ରାଦ୍ଧ ଭଜା କହନ୍ତି। ଲଙ୍କା ଜିରା ଗୁଣ୍ଡ ଦେଇକି ଭଜା କରିଛି। ଏଇଟା ସିଝେଇ ଦେବେ, ସିଝେଇ ସାରିଲା ପରେ ଲଙ୍କା ଜିରା ଗୁଣ୍ଡ ଦେଇ କରିବେ। ତ ଏଇଟା ଦେଖନ୍ତୁ, ଆମର ଶାଗ ହେଇଯାଇଛି। ଆଉ ଖାଲି ବାକି ରହିଲା ଅରୁଆ ଭାତ। ତ ଅରୁଆ ଭାତ ବି ମୁଁ କରିସାରିଲିନି, ମୋର ସରିଗଲାନି। ତ ଆପଣ ଭଲ।